ଯାଉଥିବା 53 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତ ଉନ୍ନତିକରଣ ସହିତ ରାସ୍ତା କଡ଼ରେ ବୃକ୍ଷରୋପଣ କାର୍ଯ୍ୟରେ କୋମଳମତି ଶିଶୁମାନଙ୍କୁ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼େ, ରାଜ୍ୟ ସରକାରଙ୍କ ବନ ବିଭାଗ ତରଫରୁ ଭୁବନ ବନାଞ୍ଚଳ ବିଭାଗ ଏହି ବୃକ୍ଷରୋପଣ କାର୍ଯ୍ୟ ନିଜ ତତ୍ତ୍ୱାବଧାନରେ କରୁଥିଲା ବେଳେ କିପରି ଭାବରେ ଶିଶୁ ଶ୍ରମିକମାନଙ୍କୁ ନେଇ କାମରେ ନିୟୋଜନ କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଏନେଇ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନୀରବତା ଅନେକ ସନ୍ଦେହ ସୃଷ୍ଟି କରୁଛି। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହି ଚୁପଚାପ ବସିଛନ୍ତି। ଏନେଇ ଭୁବନ ବନାଧିକାରିଣୀ ଅନିତା ସେଠୀ କୁହନ୍ତି, ଚାଲନ୍ତୁ ଶୁଣିବା ଏହି ଅଡିଓ ରେକର୍ଡ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରୁ କହୁଥିଲି ମ୍ୟାଡ଼ାମ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର, ମୁଁ ଓ ନ୍ୟୁଜରୁ ବିପିନ କୁମାର ମଲ୍ଲିକ କହୁଥିଲି ମ୍ୟାଡ଼ାମ।
କୋଉଠୁ କହୁଥିଲେ?
ଓ ନ୍ୟୁଜରୁ କହୁଥିଲି ଆଜ୍ଞା, ବିପିନ କୁମାର ମଲ୍ଲିକ କହୁଥିଲି।
ଗୋଟେ ମିନିଟ୍, ମୁଁ ଟିକେ ଗୋଟେ ଜାଗାରେ ଅଛି ବାହାରକୁ।
ଆଜ୍ଞା, ଆପଣଙ୍କର ଏଇ ଅନ୍ତପୁରରେ ଆଜ୍ଞା ଯୋଉ NH ଚାରିପଟେ ଯୋଉ ଗଛ ଲାଗୁଛି ଆଜ୍ଞା, ସେଠି ଆମର ଅନ୍ତପୁରଠୁ ବାଉଁଶକଣ ଭିତରେ NH ସାଇଡରେ ଯୋଉ ଗଛ ଲାଗୁଛି ଆଜ୍ଞା,
କୋଉଠି ଲାଗୁଛି? ହଁ।
ସେଠି ଆପଣଙ୍କର ତିନୋଟି ଛୁଆ 10ରୁ 12 ବର୍ଷର ପିଲାଙ୍କୁ ଆଣିକି ଏଠି କାର୍ଯ୍ୟରେ ଲଗେଇଛନ୍ତି ଆଜ୍ଞା। ଆପଣଙ୍କ ନଲେଜରେ କିଛି ଅଛି କି ମ୍ୟାଡ଼ାମ?
ନାଇଁ ତ, ମୁଁ ଜାଣିନି, ମୁଁ ଦେଖୁଛି, ବୁଝୁଛି। ମୁଁ ତ ଷ୍ଟ୍ରିକ୍ଟଲି ମନା କରିଥିଲି ଛୋଟ ଛୁଆ 18 ବର୍ଷ ତଳକୁ କାହାକୁ ବି କାମରେ ନ ୟୁଜ କରିବା ପାଇଁ।
ଆଜ୍ଞା, ତ ଆପଣ ଟିକେ, ମୁଁ ତ ଆଇଆଇସି କି ଫୋନ କରିଥିଲି, ଆଇଆଇସି କହିଲେ ଆପଣଙ୍କୁ ଟିକେ ଜଣେଇବାକୁ। ସାର୍ ବି ଆସୁଛନ୍ତି, ଆପଣ ଟିକେ ଦେଖନ୍ତୁ ମ୍ୟାଡ଼ାମ ଆସିକି।
ଆଉ ହଁ, ମୁଁ ତ ଗୋଟେ ଜାଗାରେ ଅଛି, ଜିରାଳରେ ଅଛି।
ଆଜ୍ଞା।
ତେବେ ସାଙ୍ଗେ ସାଙ୍ଗେ ଯାଇପାରିବିନି, ମୁଁ କହୁଛି ଫରେଷ୍ଟରଙ୍କୁ।
ଠିକ ଅଛି ଆଜ୍ଞା।
ଶିଶୁମାନଙ୍କୁ କାର୍ଯ୍ୟରେ ଲଗାଇ ଜଗି ରହିଥିବା ଏହି ବ୍ୟକ୍ତି ଜଣକ ଆମ ଓ ନ୍ୟୁଜ୍ ରିପୋର୍ଟରଙ୍କୁ ଫଟୋ ଉଠାଉଥିଲା ବେଳେ କିଭଳି ପ୍ରତିବାଦ କରୁଛନ୍ତି। ଢେଙ୍କାନାଳ ଭୁବନରୁ ବିପିନ ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।